ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 17 ତାରିଖ ସୋମବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଲା, ନୂଆପଡ଼ା ଫଳାଫଳକୁ ନେଇ ବିଜେଡି ଆଣିଲା ବଡ଼ ଅଭିଯୋଗ। ତେବେ ସୂଚନା ମିଳିଛି, ନିର୍ବାଚନରେ କାରସାଦି ହେଉଥିବା ଅଭିଯୋଗ କଲେ ସ୍ନେହାଙ୍ଗିନୀ ଛୁରିଆ। ଯେଉଁ ଭୋଟ ମେସିନରେ ଆସିଛି, ମୁଁ ତାକୁ ଅଗ୍ରାହ୍ୟ କରୁଛି। ଫଳାଫଳକୁ ମୁଁ ଖଣ୍ଡନ କରୁଛି। ନିର୍ବାଚନ କମିଶନକୁ ମଧ୍ୟ ନିନ୍ଦା କରୁଛି। ନିର୍ବାଚନ ଦିନ ସନ୍ଧ୍ୟା 5ଟାରେ 65%, 7ଟାରେ 77% ମତଦାନ ଜଣାଇଲେ ଏବଂ ପରଦିନ ଦିନ 10ଟାରେ 81% ଓ 12ଟାରେ 83.45% କହିଲେ। ନୂଆପଡ଼ା ନିର୍ବାଚନରେ ଅନେକ ଗୁଡ଼ିଏ ବିରଳ ରେକର୍ଡ ସୃଷ୍ଟି ହୋଇଛି। ସ୍ୱାଧୀନତା ପରଠୁ ନୂଆପଡ଼ାରେ ଭୋଟିଂ ପ୍ରତିଶତ 70% ଭିତରେ ରହିଛି। ଉପନିର୍ବାଚନରେ କଣ ହେଲା? 81ଟି ବୁଥରେ 90%ରୁ ଅଧିକ ଭୋଟ ବୋଲି ଅଭିଯୋଗ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପରବର୍ତ୍ତୀ ଖବର, କ୍ରିକେଟରେ ଭାରତର ବିରଳ ରେକର୍ଡ। ତେବେ ସୂଚନା ମିଳିଛି, କ୍ରିକେଟ ଇତିହାସରେ ଭାରତର ଏକ ବିରଳ ରେକର୍ଡ ରହିଛି, ଯାହାକୁ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଏପରିକି ଇଂଲଣ୍ଡ ଖେଳାଳି ମଧ୍ୟ ସହଜରେ କାଟିପାରିବେ ନାହିଁ। ଏପରିକି ଭବିଷ୍ୟତରେ ଏହା କେବେ ମଧ୍ୟ ସମ୍ଭବ ହେବ ନାହିଁ। ଭାରତ କ୍ରିକେଟରେ ଏମିତି ଏକ ବିରଳ ରେକର୍ଡ ହାସଲ କରିଛି, ଯାହା ଇଂଲଣ୍ଡ ଚାହିଁଲେ କେବେ ମଧ୍ୟ ହାସଲ କରିପାରିବ ନାହିଁ ତଥା ଭବିଷ୍ୟତରେ ଭାରତର ଏହି ରେକର୍ଡକୁ କାଟିବା ଇଂଲଣ୍ଡ ନା ଅଷ୍ଟ୍ରେଲିଆ କୌଣସି ଦଳ ପକ୍ଷରେ ସମ୍ଭବ ନୁହେଁ। କେବଳ ୱେଷ୍ଟ ଇଣ୍ଡିଜ ଚାହିଁଲେ ଇତିହାସର ପୁନରାବୃତ୍ତି କରିପାରିବ, ଅର୍ଥାତ୍ ଏହି ରେକର୍ଡକୁ ହାସିଲ କରିପାରିବ। ପରବର୍ତ୍ତୀ ଖବର, ଟାରିଫ ପ୍ଲାନରେ ଫେଲ ହେଲେ ଟ୍ରମ୍ପ। ତେବେ ସୂଚନା ମିଳିଛି, ନୂଆଦିଲ୍ଲୀ, କ୍ଷମତାକୁ ଆସିବା ପରଠାରୁ ବିଶ୍ୱ ଶକ୍ତିର ଏକ ସ୍ରୋତ ସୃଷ୍ଟି କରି ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କର ଆଭିମୁଖ୍ୟକୁ ନରମ କରୁଛନ୍ତି। ଦେଶକୁ ଘେରିଥିବା ମାନ୍ଦାବସ୍ଥା ଆମେରିକାକୁ ପୁଣି ଥରେ ମହାନ କରନ୍ତୁ ତାଙ୍କର ଦୃଷ୍ଟିକୋଣକୁ ପ୍ରଭାବିତ କରୁଛି। ଫଳସ୍ୱରୂପ ଟ୍ରମ୍ପ କୃଷି ଉତ୍ପାଦ ଉପରେ ଟିକସରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘୋଷଣା କରିଛନ୍ତି, ଯାହା ଭାରତୀୟ ମସଲା ବ୍ୟବସାୟୀ ଏବଂ ଚା ଉତ୍ପାଦନଙ୍କୁ ଲାଭ ଦେବ ବୋଲି ଆଶା କରାଯାଇଛି। ଟ୍ରମ୍ପ ପ୍ରାୟ 200ଟି ଖାଦ୍ୟ, କୃଷି ଏବଂ କୃଷି ସମ୍ବନ୍ଧୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ମନ୍ଦ ନିଷ୍ପତ୍ତି ନେଇଛନ୍ତି। ଆମେରିକାରେ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ବାଣିଜ୍ୟ ପ୍ରତିବନ୍ଧକ ବିଷୟରେ ପଡୁଥିବା ଜନସାଧାରଣଙ୍କ ଚିନ୍ତା ମଧ୍ୟରେ ଏହି ନିଷ୍ପତ୍ତି ଆସିଛି। ନୂତନ ତାଲିକାରେ ଅନ୍ତର୍ଭୁକ୍ତ ଉତ୍ପାଦଗୁଡ଼ିକ ମଧ୍ୟରେ ଗୋଲମରିଚ, ଲବଙ୍ଗ, ଜିରା, କଞ୍ଚାଲଙ୍କା, ହଳଦୀ, ଅଦା, ବିଭିନ୍ନ ପ୍ରକାରର ଚା, ଆମ୍ବ ଉତ୍ପାଦ ଏବଂ କାଜୁ ଭଳି ବାଦାମ ଅନ୍ତର୍ଭୁକ୍ତ। ତଥା ଭାରତ 2024 ମସିହାରେ ଆମେରିକାକୁ 500 ନିୟୁତ ଡଲାରରୁ ଅଧିକ ମୂଲ୍ୟର ମସଲା ରପ୍ତାନୀ କରିଥିଲା, ଯେତେବେଳେ ଚା ଏବଂ କଫି ରପ୍ତାନୀ ପ୍ରାୟ 83 ନିୟୁତ ଡଲାର ଥିଲା। ପରବର୍ତ୍ତୀ ଖବର, ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ତେବେ ସୂଚନା ମିଳିଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କଲା ଆଇଏମଡି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଓ କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି ଆଇଏମଡି। ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମଡି। ପରବର୍ତ୍ତୀ ଖବର, ଏବେ ଶୀତ ଖେଳିବ ଲୁଚକାଳି। ତେବେ ସୂଚନା ମିଳିଛି, ଖରା ଯେମିତି ଲୁଚକାଳି ଖେଳୁଥିଲେ, ଠିକ୍ ସେମିତି ଶୀତ ବି ଏଥର ଲୁଚକାଳି ଖେଳିବ। କେଉଁ ଦିନ ଶୀତ କମିବ ଓ କେଉଁ ଦିନ ପୁଣି ଦାନ୍ତ କାମୁଡା ଜାଡ଼ ଜନଜୀବ ଜନ୍ତୁକୁ ଅସ୍ତବ୍ୟସ୍ତ କରାଇବ, ଏଭଳି କିଛି ପୂର୍ବାନୁମାନ କରି ରାଜ୍ୟବାସୀଙ୍କୁ ଆଗୁଆ ସତର୍କ କରାଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ବଡ଼ କଥା ହେଉଛି, ଏବେ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ବଢୁଛି ଶୀତର ପ୍ରକୋପ। ଉପକୂଳ, ପଶ୍ଚିମ, ଦକ୍ଷିଣ ଓଡ଼ିଶା ସବୁଠି ବଢିଲାଣି ଥଣ୍ଡା। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହିଥିବା ବେଳେ ଘନ କୁହୁଡି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଏପଟେ ଆସନ୍ତା 30 ତାରିଖ ପରଠୁ ଶୀତର ପ୍ରକୋପ ଆହୁରି ବଢିପାରେ। ତେଣୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ନଭେମ୍ବର 30ରୁ ବନ୍ଦ ହେବାକୁ ଯାଉଛି ଏସବିଆଇର କିଛି ସେବା। ତେବେ ସୂଚନା ମିଳିଛି, ଡିଜିଟାଲ ବ୍ୟାଙ୍କିଂର ଏହି ଯୁଗରେ ଅର୍ଥ ପ୍ରେରଣ, ବିଲ୍ ପେମେଣ୍ଟ ଏବଂ ନିବେଶ ଭଳି ସେବାଗୁଡ଼ିକ ଏବଂ ମୋବାଇଲ ପ୍ଲାଟଫର୍ମ ମାଧ୍ୟମରେ 24x7 hour ଉପଲବ୍ଧ ହୋଇପାରୁଛି। ଏହାରି ଭିତରେ ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ମିନି କ୍ୟାଶ ସେବାକୁ ବନ୍ଦ କରିବାକୁ ଯାଉଛି। ଡିସେମ୍ବର 1, 2025ରୁ ଏହି ଏସବିଆଇ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସବିଆଇ ଘୋଷଣା କରିଛି ଯେ 30 ନଭେମ୍ବର 2025 ପରେ ଏସବିଆଇ ଏବଂ ୟୋନୋ ଲାଇଟ୍ରେ ଅନଲାଇନରେ ମିନି କ୍ୟାଶ ପଠାଇବା ପାଇଁ ଏବଂ ଦାବି କରିବା ସୁବିଧା ବନ୍ଦ କରିଦେବ। ଏହାର ଅର୍ଥ ହେଉଛି, ଡିସେମ୍ବର 1ରୁ ଗ୍ରାହକମାନେ ବେନିଫିସିଆରୀ ପଞ୍ଜୀକରଣ ବିନା ଏମ୍ କ୍ୟାଶ ଲିଙ୍କ କିମ୍ବା ଆପ୍ ମାଧ୍ୟମରେ ଟଙ୍କା ପଠାଇବା କିମ୍ବା ପାଣ୍ଠି ଦାବି କରିବା ପାଇଁ ଏମ୍ କ୍ୟାଶ ବ୍ୟବହାର କରିପାରିବେ ନାହିଁ। ଏହା ବଦଳରେ ବ୍ୟାଙ୍କ ଅଧିକାରୀଙ୍କୁ ୟୁପିଆଇ, ଆଇଏମପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ପଦ୍ଧତି ବ୍ୟବହାର କରିବାକୁ ଅନୁରୋଧ କରିଛି। ବର୍ତ୍ତମାନ ସମୟରେ ଟଙ୍କା ନେଣଦେଣ ବହୁତ ଶୀଘ୍ର ହେଉଥିବା ବେଳେ ଏମ୍ କ୍ୟାଶରେ ଟଙ୍କା ପଠାଇବା ପ୍ରଣାଳୀ ବହୁତ ପୁରୁଣା ଅଟେ।
ତେବେ ଡିଜିଟାଲ ଟଙ୍କା କାରବାରକୁ ଅଧିକ ସୁରକ୍ଷିତ ଏବଂ ଦ୍ରୁତ କରିବା ପାଇଁ ବ୍ୟାଙ୍କ ଏମ୍ କ୍ୟାସ୍ ମାଧ୍ୟମରେ ଟଙ୍କା ପଠାଇବା ପଦ୍ଧତିକୁ ଏସବିଆଇ ବନ୍ଦ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଶିଲେଣି ବାଂଲାଦେଶୀ। ତେବେ ସୂଚନା ମିଳିଛି, ଓଡ଼ିଶାରେ ଲୁଚିଥିଲେ ଏକାଧିକ ବାଂଲାଦେଶୀ, ଚଢ଼ାଉ କରି ଧରିନେଲା ପୋଲିସ। ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ପୋଲିସ। ଜଗତସିଂହପୁର ଅନ୍ତର୍ଗତ ସଦର ଥାନା ବେହେରାମପୁର ବସ୍ତିରେ ପୋଲିସ ରେଡ୍ କରିବା ପରେ ସେଠାରେ ଅନେକ ବାଂଲାଦେଶୀ ରହୁଥିବା ପୋଲିସ ଜାଣିପାରିଛି। ଚଢ଼ାଉ ହୋଇଥିବା ବେଳେ 10 ଜଣ ଘଟଣାସ୍ଥଳରୁ କୁଆଡ଼େ ଫେରାର ହୋଇଯାଇଥିବା କୁହାଯାଇଛି। ଦୁଇ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖିଛି। ଭଡ଼ା ଘରେ 30ରୁ ଅଧିକ ବାଂଲାଦେଶୀ ରହୁଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ଗୋଟିଏ ବନ୍ଧୁକ ସହ ପାଞ୍ଚଟି ଆନ୍ଧ୍ରପ୍ରଦେଶର କଟୋରୀ ତାଙ୍କ ପାଖରେ ଥିବା ଧରାପଡ଼ିଛି। ଅଧିକ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ଏବେ ବି ଚାଲିଛି ତନାଘନା। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 2025ରେ ଓଡ଼ିଶା ବିଧାନସଭାରେ ଦାଖଲ ହୋଇଥିବା ରିପୋର୍ଟ ଅନୁଯାୟୀ ଜଗତସିଂହପୁର ଜିଲ୍ଲାରେ 1112 ଜଣ ଅବୈଧ ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରାଯାଇଥିଲା।